ଓଡ଼ିଶାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ବୁଧବାର ଦିନ ସମନ୍ୱୟ ମେଳା ଜରିଆରେ ବ୍ଲକର ସମସ୍ତ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବା ସହିତ ଜାତୀୟ ପରିବାର କଲ୍ୟାଣ ଯୋଜନା ଦ୍ୱାରା ମଧୁବାବୁ ପେନ୍ସନ୍ ପ୍ରଦାନ ଏବଂ କୋଭିଡ ଯୋଦ୍ଧାଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଦ୍ୱାରା ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରି ସରକାରୀ ପ୍ରୋତ୍ସାହନରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ ପ୍ରଦାନ କରି ଦେଶ ପାଇଁ ଆଦର୍ଶ ରାଜ୍ୟ ଭାବେ ପରିଚିତ ସୃଷ୍ଟି କରିପାରିଛି। ମହିଳାମାନଙ୍କ ଉନ୍ନତି ପାଇଁ ମିଶନ ଶକ୍ତି ଆନୁକୂଲ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ବିଡିଓ ଗଦାଧର ପାତ୍ରଙ୍କ ସଭାପତିତ୍ୱରେ ବୁଧବାର ସକାଳ 10:30 ଘଣ୍ଟା ସମୟରେ ଆୟୋଜିତ ମିଶନ ଶକ୍ତି ମେଳା କାର୍ଯ୍ୟକ୍ରମରେ 124ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 2,55,98,000 ଟଙ୍କା ପ୍ରଦାନ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ସିଡିପିଓ କୁସୁମ କୁମାରୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଋଣ ପ୍ରଦାନ ମେଳାରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ସମାଜସେବୀ ଯତୀନ୍ଦ୍ର ପାତ୍ର, ସାଂସଦ ପ୍ରତିନିଧି ରଘୁପ୍ରସାଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଙ୍କୁଶପୁର state bank, Brahmapur cooperative bank, HDFC bank, Baroda bank ମାଧ୍ୟମରେ ଏହି ଋଣ ପ୍ରଦାନ କରାଯାଇଛି। ବାଚସ୍ପତିଙ୍କ ଗସ୍ତ ସମୟରେ ସରପଞ୍ଚ ସଂଘ ସଭାପତି ସାରଥୀ ପ୍ରସାଦ ଗୌଡ଼, ନିରଞ୍ଜନ ମହାନ୍ତି, ଅଦଳ ଚେନେୟା, ସଞ୍ଜୟ ସାହୁ, ବିଷ୍ଣୁପ୍ରିୟା ପାତ୍ର, ଟି ମିନତୀ ପାତ୍ର, ସୀତାରାମ ସାହୁ, ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ମହାରଣା, ଏଲ୍ ପୁରୁଷୋତ୍ତମ ପାତ୍ର, ନିରଞ୍ଜନ ରେଡ୍ଡି, କୈଳାସ ରଣା, କେ ତ୍ରିନାଥ ପାତ୍ର, ନରସିଂହ ସାହୁ, ବି ରବୀନ୍ଦ୍ର ପାତ୍ର, ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ସାହୁ, ଯୁବ ଉପସଭାପତି ଗୋପାଳକୃଷ୍ଣ ସାହୁ, ବ୍ଲକ ଛାତ୍ର ସଂଘ ସଭାପତି ରାଧାମୋହନ ସେଠୀ, ରାମକୃଷ୍ଣ ପାଢ଼ୀ, ବଶିଷ୍ଠ ଜେନା, ମାଣିକେଶ୍ୱରୀ ପଟ୍ଟନାୟକ, ସୁଦେଷ୍ଣା ପଟ୍ଟନାୟକ, କ୍ରାନ୍ତିକୁମାରୀ ଦେବୀ, ପ୍ରମିଳା ଜେନାଙ୍କ ସମେତ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।